ବିମାନରେ ସବୁ ଯାତ୍ରୀ ସୁରକ୍ଷିତ ଭାବେ ବସିଥିଲେ, ସବୁକିଛି ଠିକ୍ଠାକ୍ ଥିଲା। ହେଲେ ହଠାତ୍ ଯାତ୍ରୀମାନଙ୍କ ନିଶ୍ୱାସ ଯିବା ବନ୍ଦ ହୋଇଯାଇଥିଲା। ଆଉ କିଛି ଏମିତି ହେଲା ଯେଉଁଥିପାଇଁ ବିମାନକୁ ଜରୁରୀ ଅବତରଣ କରିବାକୁ ପଡ଼ିଲା। ଘଟଣା କିଛି ଏମିତି ଥିଲା ଯେ ଭୟରେ ଥରିଥିଲେ ସମସ୍ତେ। ଗୁଜୁରାଟର ଅହମ୍ମଦାବାଦରୁ ପାଟଣା ଆସୁଥିଲା ସ୍ପାଇସ୍ ଜେଟ୍ର ଏ ବିମାନ। ଆଉ ଏ ବିମାନରେ ଥିଲେ 170 ଜଣ ଯାତ୍ରୀ। କିନ୍ତୁ ଓହ୍ଲାଇବାର ମାତ୍ର କିଛି ସମୟ ପୂର୍ବରୁ ଅତି ପାଖରୁ ମୃତ୍ୟୁ ସହ ଭେଟ ହୋଇ ଯେମିତି ଫେରିଥିଲେ ଯାତ୍ରୀ। ତେବେ କେହି କିଛି ବୁଝିବା ଆଗରୁ ବିମାନରେ ଯାତ୍ରୀମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଆଉ ମାତ୍ର କିଛି ମିନିଟ୍ରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ବିମାନରେ ଅକ୍ସିଜେନ୍ ଲେଭେଲ ତଳକୁ ଚାଲିଯାଇଥିଲା। ଆଉ 30,000 ଫୁଟ ଉଚ୍ଚରୁ ଜୀବନ କେମିତି ବଞ୍ଚାଇବେ ବୋଲି ପାଇଲଟମାନେ ବି ଚିନ୍ତାରେ ପଡ଼ିଯାଇଥିଲେ। ତେଣୁ ଜରୁରୀ ଅବତରଣ ନିଷ୍ପତ୍ତି ନିଆଯାଇଥିଲା। ଆଉ ନିର୍ଦ୍ଧାରିତ ସମୟର 15 ମିନିଟ୍ ପୂର୍ବରୁ ବିମାନ ଅବତରଣ କରିଥିଲା ବିମାନ ବନ୍ଦରରେ। ଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ସମସ୍ତେ। ତେବେ ଘଟଣା କେମିତି ଘଟିଲା, କାହିଁକି ଅକ୍ସିଜେନ୍ ଲେଭେଲ ଡ୍ରପ୍ କଲା, ଏସବୁର ତଦନ୍ତ ଚାଲିଛି। ଏବେ ଘଟଣାର ଯାଞ୍ଚ ଆରମ୍ଭ ହୋଇଯାଇଛି। ବିମାନ କମ୍ପାନୀ ପକ୍ଷରୁ ଯାଞ୍ଚର ରିପୋର୍ଟ ଡିଜିସିଏକୁ ପଠାଯିବ ବୋଲି ସୂଚନା ମିଳିଛି। ସେହିଭଳି ପାଟନା ଏୟାରପୋର୍ଟ ପ୍ରଶାସନ ବି ଘଟଣାର ପୂରା ସୂଚନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀଙ୍କୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। କିନ୍ତୁ ଏପଟେ ଯାତ୍ରୀମାନେ ଏ ଅବ୍ୟବସ୍ଥା ପାଇଁ ଟ୍ୱିଟ୍ ଜରିଆରେ ବିମାନ କମ୍ପାନୀକୁ ଖୁବ୍ ନିନ୍ଦା ମଧ୍ୟ କରିଛନ୍ତି। Bureau report, Odisha Bhaskar.